ହ୍ୟାଲୋ ପିଲାମାନେ, welcome to Shiva Classes YouTube channel. ପିଲାମାନେ, ପୂର୍ବ ପାଠରେ ପଢ଼ା ହେଇଥିଲା ମାନବ ଚକ୍ଷୁ ବିଷୟରେ ଏବଂ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିଥିଲେ, ଯେମିତିକି ଭିଡ଼ିଓଗ୍ରାଫିକ୍ ମାଧ୍ୟମରେ। ଆଜି ସେମିତି ପଢ଼େଇବା ମାନବର ଚକ୍ଷୁ ବିଷୟରେ ନୂଆ ଟପିକ୍, ଯାହାକି defects of vision and their correction, ଦୃଷ୍ଟିଦୋଷ ଏବଂ ତା'ର ପ୍ରତିକାର। ଜଣେ ବ୍ୟକ୍ତି ବସ୍ତୁକୁ ସ୍ପଷ୍ଟ ଭାବରେ ବା ଆରାମରେ ଦେଖିପାରେ ନାହିଁ। ବେଳେବେଳେ ଦେଖିଥିବ, ପାଖ ଥିବା ବସ୍ତୁକୁ ଦେଖିପାରୁଥିବ, କିନ୍ତୁ ଦୂରକୁ ଗଲେ ବସ୍ତୁ ଦେଖିପାରେ ନାହିଁ। ତେବେ ଜାଣିବ ତାର ଦୃଷ୍ଟିଦୋଷ ହିଁ ଅଛି। ତୁମେ ତୁମର ଫ୍ରେଣ୍ଡ ସର୍କଲ୍ କିମ୍ବା ସାର୍ମାନଙ୍କୁ ମଧ୍ୟ ଲକ୍ଷ୍ୟ କରି ଜାଣିପାରିବ। ଠିକ୍ ଦେଖ, ଗୋଟେ ବସ୍ତୁକୁ ଯେତେବେଳେ ସ୍ପଷ୍ଟ ଦେଖିପାରେ କେତେବେଳେ ନା ଯଦି ବସ୍ତୁଟି ଠିକ୍ ମୁକୁରିକା ନିକଟରେ ପଡ଼େ। କେଉଁଠି? ରେଟିନା ବା ମୁକୁରିକା ନିକଟରେ ପଡ଼େ, ତେବେ ବ୍ୟକ୍ତିଟି ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବ। ତେବେ ଗୋଟେ ସ୍ପଷ୍ଟ ଦର୍ଶନର ନିମ୍ନତମ ଦୂରତା ଅଛି 25 ସେଣ୍ଟିମିଟର। 25 ସେଣ୍ଟିମିଟରରୁ ଯଦି ସେ ଅଧିକ ଦୂରରେ ଥିବା ବସ୍ତୁକୁ ଦେଖେ କିମ୍ବା ଆଉ ଟିକିଏ ପାଖକୁ ଆଣିକି ଦେଖିବ, ତେବେ ଜାଣିବ ସେ ବ୍ୟକ୍ତିର ଦୃଷ୍ଟିଦୋଷ ହିଁ ଅଛି। ୟାକୁ ହିଁ ନର୍ମାଲ ଡିଷ୍ଟାନ୍ସ କହିବା। ଏ ଯେଉଁ ପଢ଼ୁଛନ୍ତି, ୟାକୁ ନର୍ମାଲ ଡିଷ୍ଟାନ୍ସ କହିବା। ଏଠି ମଧ୍ୟ ଚିତ୍ରକୁ ଲକ୍ଷ୍ୟ କର। ଏ ବ୍ୟକ୍ତି ଦେଖ, ପୁରା ପାଖକୁ ଆଣି ଆଖି ପାଖରେ ରଖି ବୁକ୍ଟିକୁ ପଢ଼ୁଛନ୍ତି। ଏଠି ମଧ୍ୟ ଲକ୍ଷ୍ୟ କର, ଇଏ ମଧ୍ୟ ପାଖକୁ ଆଣି ବୁକ୍ଟିକୁ ପଢ଼ୁଛନ୍ତି। ତେଣୁ ନିହାତି ଏ ବ୍ୟକ୍ତିଙ୍କର ଦୃଷ୍ଟିଦୋଷ ଅଛି। ତେବେ ଗୋଟେ ବ୍ୟକ୍ତି ଯେତେବେଳେ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ ଏବଂ ସେ ବସ୍ତୁଟି କ'ଣ ହୁଏ ନା ପାଖରେ ଥିବା ସ୍ପଷ୍ଟ ଦେଖିପାରେ, ବ୍ୟକ୍ତି ନିକଟ ଥିବା ବସ୍ତୁକୁ ସ୍ପଷ୍ଟ ଦେଖିପାରେ, କିନ୍ତୁ ଦୂର ବସ୍ତୁକୁ ସ୍ପଷ୍ଟ ଦେଖିପାରିବ ନାହିଁ। କ'ଣ ଅଛି? ଏମିତି ନିକଟକୁ ଆଣିକି ଦେଖିପାରିବ, ଟିକିଏ ଦୂରକୁ ନହେଲେ ସେ କେବେ ବି ଦେଖିପାରିବ ନାହିଁ। ତେବେ ଜାଣିବ ୟାକୁ ସମୀପ ଦୃଷ୍ଟିଦୋଷ ବୋଲି କହିବା, ସମୀପ ଦୃଷ୍ଟିଦୋଷ ବୋଲି କହିବା ଏବଂ ୟାକୁ ମଧ୍ୟ କୁହାଯାଏ ମାୟୋପିଆ। ଦେଖ, ଗୋଟେ ବସ୍ତୁଟି ଠିକ୍ ନର୍ମାଲ ପୋଜିସନ୍, ଅର୍ଥାତ୍ ଏଠି କ'ଣ ଅଛି? ମୁକୁରିକା ନିକଟରେ ପଡ଼ିଛି। ଯଦି ମୁକୁରିକା ନିକଟରେ ନଥାଇ କେଉଁଠି ପଡ଼େ? ଠିକ୍ ଆଗକୁ ଅଛି, ଅର୍ଥାତ୍ ଏଇ ଜାଗାଟା କ'ଣ କହିବା? କାଚା ଭରସ। ତେଣୁ ଏଇଭଳି ଦୋଷ ଥିବା ବ୍ୟକ୍ତିର ଦୂରବିନ୍ଦୁ ଅନତ ଦୂରତାରୁ କମିଯାଏ, ଅର୍ଥାତ୍ ଏହାର ଦୂରବିନ୍ଦୁଟି ଅନତ ଦୂରତାରୁ କମିଯିବ ଏବଂ ବସ୍ତୁଟି ଠିକ୍ ଦେଖିବ କାଚା ଭରସ ଉପରେ ପଡ଼ିବ, ଅର୍ଥାତ୍ ରେଟିନା ଏଇଠି ରହିଯାଇଛି। ଠିକ୍ ଏଇ କାଚା ଭରସ ଉପରେ ପଡ଼ିବା ଯୋଗୁଁ ସେ ସ୍ପଷ୍ଟ ଦେଖିପାରେ ନାହିଁ। ତେଣୁ ଆମର ମୂଳତଃ କେଉଁଠି ପଡ଼ିବା ଦରକାର ବସ୍ତୁଟି ସ୍ପଷ୍ଟ ଦର୍ଶନ? ଅର୍ଥାତ୍ ସିଏ ହେଉଛି ମୁକୁରିକା ନିକଟରେ ପଡ଼ିବା ଆବଶ୍ୟକ। କାରଣ କ'ଣ ନା ୟାର ଯେଉଁ ଚକ୍ଷୁ ଲେନ୍ସ ଅଛି, ଏଇ ଯେଉଁ ଚକ୍ଷୁ ଲେନ୍ସ ଗୁଡ଼ିକ ଅଛି, ଏଇ ଚକ୍ଷୁ ଲେନ୍ସର ବକ୍ରତା ବୃଦ୍ଧି ପାଇଲେ କିମ୍ବା ଚକ୍ଷୁ ଲେନ୍ସର ଆକାର ବୃଦ୍ଧି ପାଇଲେ ଚକ୍ଷୁ ଲେନ୍ସର ଫୋକସ୍ ଦୈର୍ଘ୍ୟଟା କ'ଣ କରେ? ମାନେ ହ୍ରାସ ପାଇଯାଏ। ଯେଉଁଟା ଲେନ୍ଥ ଅଛି, ସେ କ'ଣ କରେ ନା ଏହାର କମିଯିବ। ଫଳରେ ଦୂରବସ୍ତୁର ପ୍ରତିବିମ୍ବ କ'ଣ ଅଛି? ମୁକୁରିକା ସମ୍ମୁଖରେ କାଚା ଭରସର, ମାନେ ଠିକ୍ କାଚା ଭରସ ଭିତରେ ହିଁ ଗଠିତ ହୁଏ। ବସ୍ତୁର ପ୍ରତିବିମ୍ବ କେଉଁଠି ହିଁ ଗଠନ ହୁଏ? ଠିକ୍ ଏଇ ଜାଗାରେ କାଚା ଭରସ ନିକଟରେ ତିଆରି ହୋଇଥାଏ, ଯେଉଁଥିପାଇଁ କ'ଣ କରେ ନା ବ୍ୟକ୍ତି ସ୍ପଷ୍ଟ ଦର୍ଶନରୁ ସେ ବଞ୍ଚିତ ହୁଏ। ତେବେ ଏହାର ପ୍ରତିକାର କ'ଣ? ପ୍ରତିକାର ହିଁ ଠିକ୍ ଅଛି। ଦେଖ, ଏଠି ହିଁ ମୁଁ ଏଇ ଯେଉଁ ମୁକୁରିକା ଅଛି, ଏଇ ମୁକୁରିକା ନିକଟରେ ପଡ଼ିବା ହିଁ ଆବଶ୍ୟକ। ଏଇ ଜାଗାଟା କହିବା କାଚା ଭରସ। ତେଣୁ କାଚା ଭରସ ଉପରେ ଯଦି ବସ୍ତୁଟି ପଡ଼େ, ତେବେ ତାହେଲେ ସମୀପ ଦୃଷ୍ଟିଦୋଷ ଥାଏ ବୋଲି ଜାଣିଥାଉ, ତାକୁ ମାୟୋପିଆ ବୋଲି କହିପାରିବା। ଏବଂ ୟାର ଡାଇଗ୍ରାମ ଯଦି କରିବ, ମାନେ ୟାର ଡାଇଗ୍ରାମ ହିଁ ଏମିତି ହିଁ ଆସିବ। ଏବଂ ୟାର ପ୍ରତିକାର ଜାଣିବା। ଯଦି ସମୀପ ଦୃଷ୍ଟିର ପ୍ରତିକାର ପାଇଁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ବଢ଼ାଇବା, ତେବେ କ'ଣ କରିବା? ଏଇ ଯେଉଁ ଚକ୍ଷୁ ଲେନ୍ସ ଅଛି, ୟାର ଫୋକସ୍ ଦୂରତାକୁ ବଢ଼ାଇବା କିମ୍ବା ୟାର ପାୱାର ଏଠି କ'ଣ କରିବା? କମାଇବା ଆବଶ୍ୟକ ଅନୁସାରେ। ତେଣୁ ଉପଯୁକ୍ତ କ'ଣ କରିବା? ଅବତଳ ଲେନ୍ସ ବା ତାକୁ କନକେଭ୍ ଲେନ୍ସ ଆମେ ୟୁଜ୍ କରାଯାଏ। କେଉଁ ଲେନ୍ସ ପିଲେ ୟୁଜ୍ କରାଯାଏ? ଅବତଳ ଲେନ୍ସକୁ ବ୍ୟବହାର କରାଯାଏ। ଏବଂ କେଉଁଥିରେ ନା ଏଇ ଚଷମା ମାଧ୍ୟମରେ ଅବତଳ ଲେନ୍ସକୁ ଲଗାଯାଏ, ଯାହାକି ଆଜିକାଲି ମଧ୍ୟ ହେଇଗଲାଣି। ଠିକ୍ ଚକ୍ଷୁର ପରଦା, ମାନେ ଚକ୍ଷୁ ଉପରେ ଠିକ୍ ଲଗେଇ ଦିଆହେଉଛି ପୁରା ଲେନ୍ସଟି, ଯେମିତି କନକେଭ୍ ଲେନ୍ସ ଲଗେଇଦେଲେ ଆଉ ଚଷମା ମଧ୍ୟ ୟୁଜ୍ କରିବାକୁ ପଡ଼ୁନାହିଁ। ତେଣୁ ଚକ୍ଷୁ ଲେନ୍ସର ସମାହାର ପାୱାର ଚକ୍ଷୁ ଲେନ୍ସ ପାୱାର ଠାରୁ କମ୍ ହୁଏ ଓ ଫୋକସ୍ ଦୂରତା ବୃଦ୍ଧି ପାଏ, ଯାହାଫଳରେ କି ବସ୍ତୁର ପ୍ରତିବିମ୍ବ କେଉଁଠି ହୁଏ? ଠିକ୍ ମୁକୁରିକା ନିକଟରେ ପଡ଼ିବ। ତାହେଲେ ଏଇ ଜାଗାରେ କ'ଣ ଲଗା ହେଲା?
କନକେଭ୍ ଲେନ୍ସ ବା ୟାକୁ ଅବତଳ ଲେନ୍ସ ବୋଲି କହିବା। ତେଣୁ ଜଣେ ବ୍ୟକ୍ତି ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାରେ। ଏବେ ୟାର ତିନିଟା ଡାଇଗ୍ରାମ। ଏଇଟା ଫାର୍ଷ୍ଟ ଡାଇଗ୍ରାମ ଯେତେବେଳେ ନର୍ମାଲ I, ଠିକ୍ ଯେତେବେଳେ ମାୟୋପିକ୍ ଯେତେବେଳେ ଆସିବ ବା ଯେତେବେଳେ ତାର ଦୃଷ୍ଟି ଦୋଷ ଆସିବ, ଇଏ ହେଲା ସେକେଣ୍ଡ ଡାଇଗ୍ରାମ। ଏବଂ କରେକ୍ସନ୍ ହେଲା ପରେ ଠିକ୍ ଏଠି ଗୋଟେ ମିରର ଲଗେଇଦେବ, ଆଉ କିଛି ନାହିଁ। ଇଏ ହେଲା ଥାର୍ଡ଼ ଡାଇଗ୍ରାମ। ଠିକ୍ ଅଛି। ଦୂର ଦୃଷ୍ଟି ଦୋଷ। ଜଣେ ଜଣେ ବ୍ୟକ୍ତି ଦେଖ, ପୁରା ଦୂରରେ ବୁକ୍ ରଖି ପଢ଼ିବେ। ଦେଖ, ଏ ବ୍ୟକ୍ତି ଦେଖ, ଆଖିଟିକୁ ବନ୍ଦ କରି ପୁରା ଦୂରରେ ରଖିଛନ୍ତି। ତେଣୁ ଜାଣିବ ଏ ଦୂରରେ ରଖିଲେ ହିଁ ବହିଟିକୁ ପଢ଼ିପାରିବେ ବା ଦୂରଦୃଷ୍ଟି ଥିବା ବ୍ୟକ୍ତି ଦୂର ବସ୍ତୁ କ'ଣ କରେ? ସ୍ପଷ୍ଟ ଦେଖିପାରିବ, କିନ୍ତୁ ପାଖରେ ଥିବା ବସ୍ତୁକୁ ସେ ସ୍ପଷ୍ଟ ଭାବେ ଦେଖିପାରିବ ନାହିଁ। ତେବେ ଏଠି କାରଣ କ'ଣ ନା ତାର ବସ୍ତୁଟି ଠିକ୍ ମୁକୁରିକା ନିକଟରେ ନ ପଡ଼ି ମୁକୁରିକା ପଛପଟେ ହିଁ ପଡ଼ୁଥିବା ଯୋଗୁଁ ବସ୍ତୁଟି ସିଏ ଠିକ୍ ଭାବରେ ଦେଖିପାରେନି, ଅର୍ଥାତ୍ ପାଖରେ ଥିବା ବସ୍ତୁକୁ ସିଏ ଦେଖିପାରେ ନାହିଁ। ଚକ୍ଷୁ ଲେନ୍ସ କ'ଣ ହୁଏ ଏଠି ନା ଫୋକସ୍ ଦୂରତା, ଚକ୍ଷୁ ଲେନ୍ସର କ'ଣ ହୋଇଯାଏ? ଫୋକସ୍ ଦୂରତା ବଢ଼ିଗଲେ ବା ୟାର ପାୱାର କମିଗଲେ, ଏଇ ଯେଉଁ ଲେନ୍ସ ଅଛି, ଏଇ ଦୁଇଟା ଲେନ୍ସ, ଏଠି ଗୋଟେ ଲେନ୍ସ, ଏଠି ଗୋଟେ ଲେନ୍ସ, ଏଇ ଜାଗାରେ ଠିକ୍ ଏ ଲେନ୍ସ, ୟାର ଫୋକସ୍ ଦୂରତା ବଢ଼ିଯିବ କିମ୍ବା ପାୱାରଟା କମିଯିବ। ତେବେ ମୁକୁରିକାରେ ନ ପଡ଼ି ମୁକୁରିକା ପଛପଟେ ପ୍ରତିବିମ୍ବ ଗଠିତ ହୁଏ। ତେଣୁ ସିଏ ପାଖରେ ଥିବା ବସ୍ତୁକୁ ଆଉ ଦେଖିପାରିବ କି? ପାଖରେ କେବେ ବି ଦେଖିପାରିବ ନାହିଁ, ଟିକେ ଦୂରକୁ ନେଇ ସିଏ ଦେଖିବ। ତେବେ ଏଠି ଏହାର ପ୍ରତିକାର କରିବା ଯଦି, ଠିକ୍ ଏହାର କନଭେକ୍ସ ଲେନ୍ସ ଆମେ ବ୍ୟବହାର କରିପାରିବା। କେଉଁ ଲେନ୍ସ? କନଭେକ୍ସ ବା ୟାକୁ କହିବା ଉତ୍ତଳ ଲେନ୍ସ ବୋଲି କୁହାଯାଏ। ଏବଂ ଉତ୍ତଳ ଲେନ୍ସ ଏଇ ଜାଗାରେ ଠିକ୍ ଏଇ ଯେଉଁ ଚଷମା ୟୁଜ୍ କରାହେଇଛି କାଚଟି, ଏଇଠି ଦେଖୁଛ, ଏଇଠି ୟୁଜ୍ କଲେ ସେ ଠିକ୍ ଭାବେ ଦେଖିପାରିବ, ଯାହାକି ଚକ୍ଷୁ ଲେନ୍ସ ପାୱାର ଠାରୁ ଅଧିକ ହୁଏ ଏବଂ ଫୋକସ୍ ଦୂରତା କ'ଣ କରେ? ହ୍ରାସ ପାଏ। ଫଳରେ ନିକଟ ବସ୍ତୁର ପ୍ରତିବିମ୍ବ କେଉଁଠି ହୁଏ? ଠିକ୍ ମୁକୁରିକା ନିକଟରେ ପଡ଼ିବା ଯୋଗୁଁ ସିଏ ଦେଖିପାରେ। ଆଉ କିଛି କିଛି ବ୍ୟକ୍ତି ଦେଖିବ ଦୂରରେ ରଖିଥିବେ, ପୁଣି ପାଖରେ ଆଣି ରଖିବେ। ଏମିତି ଦେଖ, ପାଖରେ ଆଣି ରଖିଲେ ମଧ୍ୟ ଠିକ୍ ଭାବେ ଦେଖାଯିବନି, ଦୂରରେ ରଖିଲେ ମଧ୍ୟ ଦେଖାଯିବ ନାହିଁ। ତେବେ ଏଇଠି ଜାଣିବ ଇଏ ବ୍ୟକ୍ତିଙ୍କର 40 ହେଇଯାଇଛି, ଅର୍ଥାତ୍ ୟାକୁ 40 ବର୍ଷ ବୟସରୁ ଅଧିକ ହେଇଯାଇଛି। କାରଣ କ'ଣ ନା ୟାଙ୍କର ଯେଉଁ ଆଖି ନିକଟରେ ବା ଚକ୍ଷୁର ଯେଉଁଠି ସିଲିଆରୀ ମାଂସପେଶୀ ଅଛି, ଏଇ ଯେଉଁ ସିଲିଆରୀ ମାଂସପେଶୀ ଅଛି, ଏ ସିଲିଆରୀ ମାଂସପେଶୀ ଧୀରେ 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 କ'ଣ ହୁଏ? ଦୁର୍ବଳ ହେଇଯାଏ ବା ସେ ସମୁଜନ ପାୱାରରେ କ'ଣ କରି ହରାଇ ଦିଏ। ଠିକ୍ ଦେଖିବ ବୟସ୍କ ଲୋକ ଯେଉଁମାନଙ୍କର 40 ଇୟର୍ ଏଜ୍ ଅଛି, ତାଙ୍କୁ ଲକ୍ଷ୍ୟ କରିବ, ତାଙ୍କ ଆଖିର କଲର୍କୁ ତୁମ ଆଖିର କଲର୍କୁ ମ୍ୟାଚ୍ କରିବ। ଠିକ୍ ଦେଖିବ ତାଙ୍କର ଗୋଟେ ମିଲ୍କି ଟାଇପ୍ର ବା ଗୋଟେ ଧଳା ଧୂସର, ମାନେ ଗୋଟେ ଧଳା କିମ୍ବା ଧୂସର ରଙ୍ଗ ଅବସ୍ଥା ହେଇଥାଏ, ଯାହାକି ତାକୁ କୁହାଯାଏ ମୋତିଆ ବିନ୍ଦୁ ହୋଇଥାଏ। ଏବଂ ଏଇ ମୋତିଆ ବିନ୍ଦୁ କ'ଣ କରେ? ତାକୁ ଠିକ୍ ଭାବେ ବା ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ଦେଖିପାରେ ନାହିଁ, ମାନେ ଦୂରରେ ଥିଲେ ମଧ୍ୟ ଦେଖିପାରିବନି, ପାଖରେ ଥିଲେ ମଧ୍ୟ ଦେଖିପାରିବନି। ତେବେ ଜାଣିବ ୟାକୁ ମୋତିଆ ବିନ୍ଦୁ ହୋଇଯାଇଛି। ତାହେଲେ 40 ବର୍ଷ ବୟସରୁ ଅଧିକା ଥିବା ବ୍ୟକ୍ତିଙ୍କର ମୋତିଆ ବିନ୍ଦୁ ପ୍ରାୟ ଜଣଙ୍କର ହୁଏ। ପାଖାପାଖି 100ରୁ ଆଜିକା ଡେଟ୍ରେ 80% ଲୋକଙ୍କର ମୋତିଆ ବିନ୍ଦୁ ରୋଗ ଆସୁଛି, ଯାହାକି ସେମାନେ ସ୍ପଷ୍ଟ ଭାବେ ଦେଖିପାରୁନାହାନ୍ତି, ତେଣୁ ଚଷମା ୟୁଜ୍ କରୁଛନ୍ତି। ତେଣୁ ସୁସ୍ଥ ରହିବା ପାଇଁ ହେଲେ କ'ଣ କରିବା? ମୋବାଇଲ ଯେଉଁ ରେଡ଼ିଏସନ୍ ଆଜିକାଲି ଅଛି, ତାକୁ ଦୂରଠୁ ୟୁଜ୍ କରିବା। ସୂର୍ଯ୍ୟ କିରଣକୁ ଯେଉଁଟା ସନ୍ରେକୁ ଡାଇରେକ୍ଟ ଅନେଇବା ନାହିଁ, ଆଖି ପ୍ରତି ମାନେ ବିପଦ ଅଛି। ଠିକ୍ ସେମିତି ତିର୍ଯ୍ୟକ ଯେଉଁ ଆଜିକାଲି ଡିଜେ ଲାଇଟ୍ ଗୁଡ଼ା ସବୁ ଆସୁଛି, ସେଗୁଡ଼ା ମଧ୍ୟ ଆଖି ପ୍ରତି ଖରାପ। ଏବଂ ଭିଟାମିନ୍ ଏ ଖାଦ୍ୟକୁ ମାନେ ଅଧିକ ମାତ୍ରାରେ ଖାଇଲେ ହିଁ ଆଖିର ଦୃଷ୍ଟିଶକ୍ତି ରହିପାରିବ। ଠିକ୍ ସେମିତି ଶାଗ ମଧ୍ୟ ଅଧିକ ମାତ୍ରାରେ ଖାଅ, ଠିକ୍ ଭାବରେ ଆଖିର ଦୃଷ୍ଟିଶକ୍ତି ଆସିଯିବ। ତେଣୁ ଏହାର ପ୍ରତିକାର କ'ଣ କରିବା ନା ଗୋଟେ ଚଷମା ବ୍ୟବହାର କରାଯାଏ। ହେଲେ ଏ ବ୍ୟକ୍ତିର କ'ଣ ହେଲା ନା ସମୁଜନ ପାୱାର କମିଗଲା, ଫଳରେ ନିକଟ ବସ୍ତୁକୁ ଦେଖିପାରେ ନାହିଁ। ଏ ବ୍ୟକ୍ତିକୁ ଚାଳିଶା ଦୋଷ ବୋଲି କହିପାରିବା। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଚଷମା ଜଣେ ଜଣ ଦେଖିଥିବ, ଉପରେ ଗୋଟେ କଲର୍ ଥିବ ଏବଂ ଆଉ ଗୋଟେ ତଳେ ଗୋଟେ ରାଉଣ୍ଡ ଥିବ। ତାହେଲେ ଏଇ ବ୍ୟକ୍ତି ଦୁଇ ପ୍ରକାର ଚଷମା ବ୍ୟବହାର କରନ୍ତି, ବା ଉତ୍ତଳ ଲେନ୍ସ ବା ଅବତଳ ଲେନ୍ସ। ମାନେ କ'ଣ କରେ? ପ୍ରତିକାର ଉପଯୁକ୍ତ ପାୱାର ଉତ୍ତଳ ଲେନ୍ସ ମଧ୍ୟ ବ୍ୟବହାର କରାଯାଏ। ଆଉ କେତେ ଜଣଙ୍କର ଥାଏ ବାଇଫୋକାଲ, ଅର୍ଥାତ୍ ଗୋଟେ ସମୀପ ଦୃଷ୍ଟି ଦୋଷ ଥିବ ଯେଉଁମାନଙ୍କର ଚାଳିଶା ହୁଏ, ଦୂର ଦୃଷ୍ଟି ଦୋଷ ମଧ୍ୟ ଥିବ। ତେଣୁ ଏମାନଙ୍କର କ'ଣ ହୁଏ? ଏମାନେ ପାଖରେ ଥିବା ବସ୍ତୁକୁ ମଧ୍ୟ ଦେଖିପାରନ୍ତିନି, ଦୂରରେ ଥିବା ବସ୍ତୁକୁ ମଧ୍ୟ ଦେଖିପାରନ୍ତିନି। ତେଣୁ ଏହାକୁ କୁହାଯାଏ ବାଇଫୋକାଲ ବୋଲି କୁହାଯାଏ, ବାଇଫୋକାଲ ବୋଲି କୁହାଯାଏ। ତେଣୁ ଏମାନଙ୍କ ଚଷମା ତଳ ଲେନ୍ସ, ଅର୍ଥାତ୍ ତଳ ଲେନ୍ସରେ ନିକଟ ବସ୍ତୁକୁ ଦେଖନ୍ତି, ଠିକ୍ ଉପର ଲେନ୍ସ, ଏଇ ଯେଉଁ ଲେନ୍ସ ଦେଖୁଛ, ଉପର ଲେନ୍ସଟାରେ ଏମାନେ ଦୂର ବସ୍ତୁକୁ ଦେଖିପାରନ୍ତି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଦେଖି ସାରିଲା ପରେ 2-3 ଥର ବାରମ୍ବାର ଦେଖିଲେ ବହୁତ ଭଲ ଭାବେ ବୁଝିଯିବ। ଆଉ ଭଲ ଲାଗିଥିଲେ ସୁନିଶ୍ଚିତ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ନିଜ ଫ୍ରେଣ୍ଡ ସର୍କଲକୁ ନିହାତି ଗୋଟିଏ ଥର ମାତ୍ର ପଠାଇବ। Thank you.